ଆମର ଯେମିତି ପ୍ରତି କ୍ୱାର୍ଟରଲି ୱାନ୍ସ ଆମେ ଏଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ ଆମେ ପ୍ରତ୍ୟେକ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଯେଉଁଗୁଡ଼ାକ ଅନାଥ ଆଶ୍ରମ ବୋଲି କହୁଛେ, ସେ ଅନୁଷ୍ଠାନ ଗୁଡ଼ାକ ଭିଜିଟ୍ କରିବାର ଆମର ବିଧାନ ଅଛି। ତ ସେଇ ହିସାବରେ ମୁଁ ଏଡିଏମ୍ ସାର୍ ଆଉ ଆମ ସହିତ ଆସିଛନ୍ତି ଡକ୍ଟର ସମଲେଇ ପ୍ରସାଦ ପଣ୍ଡା ସାର୍, ଆଉ ସିଡବ୍ଲ୍ୟୁସିର ଜଣେ ମେମ୍ବର, ଆମର ଡିସିପି ୟୁନିଟ୍ର ଜଣେ, ଆଉ ସୋସିଆଲ ୱାର୍କର ଜଣେ, ଏମିତି ଆମେ ଆସିକି ଗୋଟେ କମିଟି ସବୁ ଅନୁଷ୍ଠାନ ବୁଲିଥାଉ। ସେମିତି ଆମେ ଆଗାପେ ଚିଲଡ୍ରେନ୍ ହୋମ୍ ମଧ୍ୟ ଭିଜିଟ୍ କରିବା ପାଇଁ ଆସିଥିଲୁ। ଦେଖିଲୁ ପିଲାମାନଙ୍କର ରହଣି, ତାଙ୍କର ଖାଇବା ବ୍ୟବସ୍ଥା ଆଉ ସେମିତି ରକ୍ଷଣାବେକ୍ଷଣ, ତାଙ୍କର ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ ଠାକ୍ରେ ଅଛି କି ନାହିଁ ଆମେ ଦେଖିବା ପାଇଁ ଆସିଥିଲୁ। ଗଲା ବର୍ଷ, ଗଲା ଥର ଯାହା ଦେଖିଥିଲୁ ସେ ଅନୁସାରେ ଏଇଥର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ପିଲାମାନେ ବି ବହୁତ ସନ୍ତୁଷ୍ଟ ଅଛନ୍ତି। ଯାହା ଦେଖିକି ଆମେ କମିଟି ମେମ୍ବରମାନେ ସମସ୍ତେ ସନ୍ତୁଷ୍ଟ ହେଇଥିଲୁ। ଆଉ ଚାହୁଁଛୁ ପିଲାମାନଙ୍କୁ ଆଗାମୀ ଦିନରେ ଏଇଭଳିଆ ଆଗକୁ ସେ ବଢ଼ିଥାଉ। ଆଉ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଆମେ ଦେଖୁଛୁ, ପ୍ରାୟ ଆମେ ଦେଖୁଛୁ ଯେ ଏ ଯେଉଁ ଟାଇମ୍କୁ ଯେଉଁ ଆମେ ଭିଜିଟ୍ କରୁଛୁ, ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟ ଆସୁଛି ଆଉ ପିଲାମାନେ ବି ସୁରକ୍ଷିତ ଅଛନ୍ତି ବୋଲି ଆମେ ମନେ ହେଉଛି। ନାଇଁ, ମୁଁ ଦେଖିଲି ଯେ ଆଗାପେ ଚିଲଡ୍ରେନ୍ ହୋମ୍ ଗଲା ଭିଜିଟ୍ ଏଇ ଭିଜିଟ୍ ଭିତରେ ବହୁତ ଫରକ ଆସିଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ କରିବ, କାହିଁକିନା ସବୁ ଷ୍ଟାଫ୍ ମାନେ ଭଲ ଅଛନ୍ତି, କର୍ଡିଆଲ ଅଛନ୍ତି, ଆଉ ତାଙ୍କର ଯେଉଁ ଅନୁଷ୍ଠାନର ଯେଉଁ ମୁଖ୍ୟ ଅଛନ୍ତି ସେ ବି ପିଲାଙ୍କ ପ୍ରତି ବହୁତ ତାଙ୍କର ସ୍ନେହ ଆଦର ରହିଛି। ଆଉ ଅନ୍ୟ ଅନୁଷ୍ଠାନକୁ ମଧ୍ୟ ମୁଁ ଏଇଆ ଅନୁରୋଧ କରୁଛି, ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ପିଲାମାନଙ୍କର କେୟାରିଂରେ ଇମ୍ପ୍ରୁଭମେଣ୍ଟ ହେଲା, ସେମିତି ଅନ୍ୟ ସଂସ୍ଥାମାନେ ମଧ୍ୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହେଉ କି ଅନ୍ୟ ଏନଜିଓ ତରଫରୁ ଯେଉଁ ସଂସ୍ଥାମାନେ ଚାଲିଛି, ସେମାନେ ମଧ୍ୟ ଏଇଭଳିଆ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନରେ ସେମାନେ ବି ଆମର ଯେଉଁ ସିସିଆଇ ରାଙ୍କିଙ୍ଗ ଗୋଟେ ଅଛି, ଯେଉଁଥିରେ କମ୍ପିଟିସନରେ ସେମାନେ ଆଗକୁ ଆସନ୍ତୁ। ନିଶ୍ଚୟ ରୂପେ ଆମେ ମଧ୍ୟ ଆୱାର୍ଡ଼ କରାଇବା। ଯେମିତି ଉତ୍କଳ ବାଳାଶ୍ରମ ଦିନେ ମୁଖ୍ୟମନ୍ତ୍ରୀ ଗୋଟେ ଆୱାର୍ଡ଼ ପାଇଥିଲା, ସେମିତି ଅନ୍ୟ ଅନୁଷ୍ଠାନ ମଧ୍ୟ ଆୱାର୍ଡ଼ ପାଆନ୍ତୁ ବୋଲି ମୁଁ ଆଶା କରୁଛି।
ଆଜି ଆମେ ଯେଉଁ ଭିଜିଟ୍ରେ ଆସିଥିଲୁ, ଛୁଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରାହେଇଥିଲା। ସବୁ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ଅଛି। ମାନସିକ ସ୍ୱାସ୍ଥ୍ୟ ହଉ, ଶାରୀରିକ ସ୍ୱାସ୍ଥ୍ୟ ହଉ, ସବୁ ଗୁଡ଼ାକ ଭଲ ଅଛି। ଆଉ ସେମାନଙ୍କର ଖାଇବା ପିଇବା ବି ଠିକ୍ଠାକ୍ ସେମାନେ ଖାଉଛନ୍ତି କହୁଛନ୍ତି। ସକାଳୁ ତ ସେମାନେ ଖାଇ ଯାଇଥାଉଛନ୍ତି, ପ୍ଲସ୍ ଆସିଲେ ମଧ୍ୟ ସେମାନେ ଗୋଟେ ବେଳକୁ କେତେ ଛୁଆ ଆସିଥିଲେ, ଏଇଠି ଖାଇକି ଗଲେ। ଆମେ ଦେଖିଲୁ ଠିକ୍ଠାକ୍ ଅଛି, ସେମାନଙ୍କ ସ୍ୱାସ୍ଥ୍ୟ ବି ଭଲ ଅଛି।
ଯେହେତୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଏଇଟା, ଆଉ ଗଭର୍ଣ୍ଣମେଣ୍ଟର କାନୁନ ଅନୁସାରେ ଆମେ ରହିବାକୁ ବାଧ୍ୟ। ଆଉ ସେମାନେ ପ୍ରତ୍ୟେକ ମାସ ଆସି ଆମମାନଙ୍କୁ ଗୁରୁ ପରାମର୍ଶ ଦିଅନ୍ତି। ପିଲାମାନଙ୍କୁ ଆମେ ରଖିଛୁ ଯେହେତୁ ସେ ପିଲାମାନଙ୍କର ରକ୍ଷଣାବେକ୍ଷଣ ଆମେ ତ କରୁଛୁ, ତଥାପି ସେମାନେ ଆମେ କ'ଣ ଯଦି କମି ଘଟି ଅଛି, ସେମାନେ ଆମକୁ ତାକୁ ପୁରା କରିବା କାମ କହୁଛନ୍ତି, ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର ଭିଜିଟିଂ ଆମ ପାଇଁ ନିହାତି ଆମ ପାଇଁ ଭାବୁଛୁ ଆମେ ଆମ ପାଇଁ ଗୋଟେ ଶୁଭ ଆଉ ଭଲ ବୋଲି ଆମେ ଭାବୁଛୁ। ସିଡବ୍ଲ୍ୟୁସି ହଉ କିମ୍ବା ତାଙ୍କର ସିସିଆଇରୁ ଯେକୌଣସି ଲୋକ ବି ଆସନ୍ତୁ। ଆଉ ଏବେ ଡକ୍ଟର ସାର୍ ବି ଆସିଥିଲେ, ଆଉ ତାଙ୍କୁ ଭିଜିଟ୍ ଆଗା ମାନେ ତାଙ୍କର ପ୍ରତ୍ୟେକ ଟିମ୍ ଆସିକିନା ଭିଜିଟ୍ କରି ଯାଉଛନ୍ତି। ଆଉ ତାଙ୍କୁ ଭଲ ମନ୍ଦ ସବୁବେଳେ ଆମ ସାଙ୍ଗରେ ପ୍ରତ୍ୟେକ ମାସ ଯୋଗାଯୋଗ କରୁଛନ୍ତି। ଆମର ଯଦି କ'ଣ କମି କରିବାର ଅଛି, କମ ଆମେ ଯଦି କୌଣସି ବିଷୟରେ ଯଦି ଆମେ ଉଣା ପଡ଼ିଛୁ, ତାକୁ ପୂର୍ଣ୍ଣ କରିବାର ସେମାନେ ଚେଷ୍ଟା କହୁଛନ୍ତି, ଦେଉଛନ୍ତି। ଆଉ ଆମମାନଙ୍କୁ ଚେତନା ଦେଲେ ଆମେ ତା ଆଗରୁ କରୁଛୁ, ସେମାନେ କହିଲେ ବି କରିଥାଉଛୁ, ନ କଲେ ବି କରିଥାଉଛୁ। ଆଉ
ଗତ ଥର ଅପେକ୍ଷା ଏଥର ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ଡିସିପିଓ ସାର୍ କହୁଥିଲେ, ତ ଏ ସଂକ୍ରାନ୍ତରେ କ'ଣ କହିବେ?
ଗତ ଥରେ ପ୍ରାୟ 2 ବର୍ଷ କୋଭିଡ଼ କାରଣରୁ ଆମେ କିଛି ଟିକେ ବ୍ୟାକରେ ଥାଇପାରୁ। ଆଉ ଏବେ ମାନେ ସାର୍ ଯାହା ଦେଖି ଯାହା କହିଲେ ସେଇଟା ହିଁ ଠିକ୍